ରାୟଗଡ଼ାର କାଶୀପୁର ବ୍ଲକର ୟୁଥ୍ ଫର୍ ଆକ୍ସନ ପକ୍ଷରୁ ସ୍ଥାନୀୟ ବ୍ଲକ ଘର ପରିସରରେ ବିଭିନ୍ନ ସମସ୍ୟାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। ବୈଠକରେ ୟୁଥ୍ ଫର୍ ଆକ୍ସନ ଜିଲ୍ଲାର ସଂଯୋଜକ ଉମେଶ ଖସଲା, ଦକ୍ଷିଣ ଓଡ଼ିଶା ପ୍ରଭାରୀ ଲକ୍ଷ୍ମଣ ପଲେଇ ପାତ୍ର, ଅଜୟ ଶର୍ମା, ଦକ୍ଷିଣ ଓଡ଼ିଶା ସହ ପ୍ରହରୀ ମନୋଜ ମିଶ୍ର, ତ୍ରିନାଥ ନାୟକଙ୍କ ସମେତ କାଶୀପୁର ବ୍ଲକର ଯୁବ ଗୋଷ୍ଠୀମାନେ ଏହି ବୈଠକରେ ଯୋଗ ଦେଇଥିଲେ। ବୈଠକରେ କାଶୀପୁର ବ୍ଲକରେ ଥିବା ସ୍ୱାସ୍ଥ୍ୟ ବିଭାଗର ସମସ୍ୟା, ଯୁକ୍ତ 3 ମହାବିଦ୍ୟାଳୟ କଲେଜ କାଶୀପୁରରେ ଖୋଲିବା, ରାସ୍ତାଘାଟ ସମସ୍ୟା ଏବଂ କାଶୀପୁର ବ୍ଲକରେ ଥିବା ବିଭିନ୍ନ ଉନ୍ନତିମୂଳକ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ବୈଠକରେ ସନ୍ତୋଷ ରାଉତ, ନୀଳକଣ୍ଠ, ଜିତେନ୍ଦ୍ର ମାଝୀ ଭକ୍ତଙ୍କ ସମେତ ବହୁ ଯୁବଗୋଷ୍ଠୀ ସାମିଲ ଥିଲେ। କାଶୀପୁରରୁ ଅମୟ କୁମାର ଦାସଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।